ଦିବ୍ୟାଙ୍ଗ କହ୍ନେଇ ପାଇଲା ନୂଆ ଜୀବନ। ନ୍ୟୁରୋଫାଇବ୍ରୋମେଟାସିସ୍ ରୋଗରେ ପୀଡ଼ିତ 16 ବର୍ଷୀୟ ନାବାଳକ କହ୍ନେଇର ବିରଳ ଅସ୍ତ୍ରୋପଚାର କଟକର ଏସଭି ନିର୍ତାରଠାରେ ହୋଇଛି। ନିର୍ତାର ନିର୍ଦ୍ଦେଶକ ଡାକ୍ତର ଶକ୍ତିପ୍ରସାଦ ଦାସ ଏବଂ ଏସସିବି ମେଡିକାଲର ବରିଷ୍ଠ ଡାକ୍ତର ଅନନ୍ଦା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ 7 ଜଣିଆ ଡାକ୍ତରୀ ଦଳ ଏହି ଅପରେସନ କରିଛନ୍ତି। ଦୀର୍ଘ 3 ଘଣ୍ଟାର ଅପରେସନ ପରେ କହ୍ନେଇ ଆଶ୍ୱସ୍ତ ହୋଇଛି। କଟକ ଜିଲ୍ଲା କଣ୍ଟାପଡ଼ାର ନାହାଳପୁରର କହ୍ନେଇର ଗୋଡ଼ରେ ମାଂସ ବଢ଼ି ଚାଲିଥିଲା। ପିଲାଦିନରୁ ପୋଲିଓରେ ଆକ୍ରାନ୍ତ କହ୍ନେଇର ଗୋଡ଼ରେ ମାଂସ ବୃଦ୍ଧି ପାଇ ତାକୁ ଅସହ୍ୟ ଯନ୍ତ୍ରଣା ହେବା ସହିତ ଜୀବନକୁ ଦୁର୍ବିସହ କରିଦେଇଥିଲା। ତେବେ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ପରେ କହ୍ନେଇର ଡାହାଣ ଗୋଡ଼ କଟାଯାଇଛି। ପ୍ରଥମେ ତାକୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାକୁ ନିର୍ତାରକୁ ସ୍ଥାନାନ୍ତର କରାଯାଇଥିଲା।
ମୁଁ ବହୁତ ଖୁସି ଯେ ତା ଏତେ ବଡ଼ ଗୋଟେ ମେଜର ସର୍ଜରୀ ଆମେ ଏଠି କରିପାରିଲୁ। ଗ୍ରାମାଞ୍ଚଳ ହସ୍ପିଟାଲ ହେଲେ ବି ଆମର ଭାଇମାନେ, ଆମର ଯେଉଁ ଡକ୍ଟର୍ସ, ଆନାସ୍ଥେସିଷ୍ଟ, ଆମର ସର୍ଜନ ଗ୍ରୁପ୍ ସମସ୍ତେ ସୋମବାରଠୁ ଆସିଲା ପରଠାରୁ ସମସ୍ତେ ସେ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେହେତୁ ପ୍ଲାନିଂ କରାହେଇଥିଲା, ଆମର ସବୁ ଆମେ 4ଟା ରକ୍ତ ରଖିଛୁ, ସବୁ ପ୍ରକାର ଯାହା ଯାହା ଆବଶ୍ୟକ ରିସ୍କ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକରି ଯାହା ଯାହା କରିବା କଥା ଆମେ ତାକୁ ସବୁ ରେଡ଼ି ଥିଲୁ। ତେଣୁକରି ସାର୍ ଯେଉଁ କହିଲେ, ଆକ୍ଚୁଆଲି 5 ଘଣ୍ଟା 7 ଘଣ୍ଟା ବି ଲାଗିଥାନ୍ତା, କିନ୍ତୁ ଯେହେତୁ ସବୁ ready, team ready, already planning ହେଇଛି, ତେଣୁକରି 2.5 ଘଣ୍ଟା 3 ଘଣ୍ଟାରେ ସେ କାର୍ଯ୍ୟ ସରିଛି।
ନିର୍ତାର ପକ୍ଷରୁ ପ୍ରତ୍ୟେକ ପ୍ରକାର ସରଞ୍ଜାମ ବ୍ୟବସ୍ଥା କରାଯାଇଥିଲା। ସେମାନେ ଗୋଟିଏ ଟିମ୍ ହିସାବରେ, ଏକଦମ ଗୋଟିଏ ମନ, ଗୋଟିଏ ଟିମ୍ ହିସାବରେ ସେମାନେ କାମ କରୁଥିଲେ। ଆମକୁ ସେତେବେଳେ ଯେତେବେଳେ ସେ ରିକ୍ୱେଷ୍ଟ କଲେ, ରିକ୍ୱିଜିସନ୍ ଦେଲେ ଯେ ଆପଣ ଆସିକି ଟିକେ ଆମକୁ ସାହାଯ୍ୟ କରିବେ, ଆମେ ମଧ୍ୟ ନିଜକୁ ବର୍ତ୍ତମାନ ମୁଁ ନିଜକୁ ଗୌରବ ମନେ କରୁଛି ଯେ ମୁଁ ଆସିକି ଆପଣମାନଙ୍କ ସାଙ୍ଗରେ ଏ ଅପରେସନରେ ସାହାଯ୍ୟ କରିପାରିଲି।
ସେ କହିଥିବେ ରାଜା ସାର୍ଙ୍କୁ, ସେ ଆସିଲେ ଆମ ପାଖକୁ। ରାଜା ସାର୍ ଆମକୁ ନେଇକି ଆଇଲେ। ଏଠି ସବୁ ଆମର ସବୁ ଟ୍ରିଟମେଣ୍ଟ କଲା, ପୁଅର ଅପରେସନ୍ କଲେ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ମୋ ପୁଅ କିନ୍ତୁ ଭଲ ହେଇଯାଉ ବୋଲି। ସବୁ ସାର୍ମାନଙ୍କୁ ମୋତେ ଧନ୍ୟବାଦ। ମୋ ପୁଅ ଆଜି ରୋଗରୁ ମୁକ୍ତି ହେଇଗଲା।